ଗାଁରେ ପଶିଲା ଆତଙ୍କ ରଚିଲା ଦନ୍ତା। ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ବାରିହାପୁର ଗାଁରେ ଉତ୍ପାତ କରିଛି ଜଙ୍ଗଲୀ ହାତୀ। ଦନ୍ତା ଆକ୍ରମଣରେ ଜଣେ ଚାଷୀ ଗୁରୁତର ଆହତ ହୋଇଥିବା ବେଳେ ଅନେକ କ୍ଷୟକ୍ଷତି କରିଛି। ଗୁରୁତର ଚାଷୀ ହେଲେ ବାରିହାପୁର ଗାଁର ବଟ ମହାରଣା। ଜମିରେ କାମ କରୁଥିବା ବେଳେ ବଟଙ୍କୁ ହାତୀ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପରଜଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦନ୍ତାଟି ଏବେ ମଧ୍ୟ ଗାଁ ନିକଟରେ ବୁଲୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀକୁ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ହୃଦୟ ବଲ୍ଲଭ ମିଶ୍ର, କାମାକ୍ଷାନଗର ରିପୋର୍ଟର। ହୃଦୟ ବଲ୍ଲଭ, ଢେଙ୍କାନାଳ ଜିଲ୍ଲାରେ ପୂର୍ବରୁ ମଧ୍ୟ ହାତୀଙ୍କର ଉତ୍ପାତ ଦେଖିବା ପାଇଁ ମିଳିଥିଲା, କିନ୍ତୁ ଆଜିର ଦିନରେ ହାତୀ ଜଣକୁ ଆକ୍ରମଣ ମଧ୍ୟ କରିଛି। ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ରହୁଛି? ବନ ବିଭାଗ କେମିତି ତତ୍ପରତା ପ୍ରକାଶ କରୁଛି ହାତୀକୁ ଘୋଡ଼ାଇବା ପାଇଁ?
ହଁ, ଦେଖନ୍ତୁ ଶୁଭଶ୍ରୀ, ଢେଙ୍କାନାଳ ଜିଲ୍ଲା ବର୍ତ୍ତମାନ ହାତୀଙ୍କର ଚରାଭୂଇଁ ପାଲଟିଛି। ବାରମ୍ବାର ଲୋକମାନଙ୍କର ବିକ୍ଷୋଭ ପ୍ରତିବାଦ ସତ୍ତ୍ୱେ ବାରମ୍ବାର ହାତୀଙ୍କର ଆକ୍ରମଣ ହେଉଛି। ଏଥିରେ ଧନଜୀବନ ମଧ୍ୟ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ତରଫରୁ ସେମିତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ କି ଯୋଉ ଐରାବତ ଯୋଜନା ଅଛି, ଲକ୍ଷାଧିକ ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ଖର୍ଚ୍ଚ ହୋଇଛି, ସେ ଯୋଜନା ମଧ୍ୟ ଏଠାରେ ସଠିକ ଭାବେ କାର୍ଯ୍ୟକାରୀ ହେଉନାହିଁ। ଶୁଭଶ୍ରୀ।
ହୃଦୟ ବଲ୍ଲଭ, ଆକୁ ନେଇ ଲୋକଙ୍କର କ'ଣ ରିଆକ୍ସନ ରହିଛି? କାରଣ କାହିଁକି ବନ ବିଭାଗ ସେ ଉଦ୍ୟମ କରୁନି, ଲୋକଙ୍କର ଧନ ଜୀବନ ନଷ୍ଟ ହେଉଛି?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି ଢେଙ୍କାନାଳ ଜିଲ୍ଲାରେ, ବାରମ୍ବାର ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ବନ ବିଭାଗରେ ଆବଶ୍ୟକୀୟ ସଂଖ୍ୟକ କର୍ମଚାରୀଙ୍କର ଅଭାବ ମଧ୍ୟ ରହିଛି, ଯାହାକୁ ନେଇକରି ଲୋକମାନେ ଯେତେବେଳେ ବିକ୍ଷୋଭ କି ପ୍ରତିବାଦ କରୁଛନ୍ତି, ସେ ସବୁ କାର୍ଯ୍ୟକାରୀ ଠିକସେ ହେଇପାରୁନାହିଁ।
ଢେଙ୍କାନାଳ ଜିଲ୍ଲା ବାରିଆପୁରରେ ହାତୀ ଉପଦ୍ରବ ଏବଂ ହାତୀ ଆକ୍ରମଣରେ ଜଣେ ଚାଷୀ ମଧ୍ୟ ଗୁରୁତର ହୋଇଛନ୍ତି। ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଦୁଃଖଦ କଥା ହେଉଛି ଯେ ବାରମ୍ବାର ସ୍ଥାନୀୟ ଅଞ୍ଚଳରେ ହାତୀ ଉତ୍ପାତ କରୁଥିଲେ ମଧ୍ୟ ବନ ବିଭାଗ ତରଫରୁ କୌଣସି ତତ୍ପରତା ପ୍ରକାଶ ପାଉନାହିଁ କିମ୍ବା ହାତୀକୁ କେମିତି ଘୋଡ଼ାଯିବ ସେ ସମ୍ପର୍କରେ ମଧ୍ୟ ବନ ବିଭାଗ କେବେ ମଧ୍ୟ ଆଗକୁ ଆସୁନାହିଁ, ଯାହା ସ୍ଥାନୀୟ ଅଞ୍ଚଳରେ କ୍ଷୋଭ ପ୍ରକାଶ କରୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ହୃଦୟ ବଲ୍ଲଭ।
କହିଲ।